सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ବଳିଙ୍କର ସ୍ୱର୍ଗ ବିଜୟ ଯାତ୍ରା ଆରମ୍ଭ ପୂର୍ବରୁ ଭୃଗୁ ତାଙ୍କ ହସ୍ତରେ ବିଜୟ ଶଙ୍ଖ ପ୍ରଦାନ କଲେ। ବଳି ଅସୁର ବଳ ସହ ଗଗନ ପଥରେ ଯାତ୍ରା କରି ଇନ୍ଦ୍ରଭୁବନରେ ପହଞ୍ଚିଲେ। ଶଙ୍ଖଧ୍ୱନି ଏବଂ ଅସୁରଙ୍କ ବିକଟାଳ ରଡ଼ିରେ ଇନ୍ଦ୍ରଭୁବନ କମ୍ପି ଉଠିଲା। ଇନ୍ଦ୍ର ଭୟଭୀତ ହୋଇ ପ୍ରତିକାର ପାଇଁ ପ୍ରଶ୍ନ କରିବାରୁ ବୃହସ୍ପତି କହିଲେ, ଶୁକ୍ରାଚାର୍ଯ୍ୟଙ୍କ ଆଶୀର୍ବାଦରେ ବଳି ମହାଯଜ୍ଞ ସମାପନ କରିଛି ଏବଂ ତୁମକୁ ପରାଜୟ କରି ସ୍ୱର୍ଗର ରାଜା ହେବାର କ୍ଷମତା ଲାଭ କରିଛି। ତେଣୁ ବଳିର ତେଜ ନାଶ ହେବା ପର୍ଯ୍ୟନ୍ତ ତୁମେ ଦେବତାମାନଙ୍କ ସହ ମିଶି ବନବାସରେ ନାରାୟଣଙ୍କ ଶରଣାର୍ଥୀ ହୋଇ ରୁହ। ଏହାପରେ ବଳି ଅସୁର ବଳ ପରିବେଷ୍ଟିତ ହୋଇ ଇନ୍ଦ୍ରାସନରେ ବସିଲେ। ଇନ୍ଦ୍ରଙ୍କର ଏ ଦୁର୍ଦ୍ଦିନ ଦେଖି ମାତା ଅଦିତି ଚିନ୍ତାଗ୍ରସ୍ତ ଥିବା ଅବସ୍ଥାରେ ସ୍ୱାମୀ କଶ୍ୟପ ଉପସ୍ଥିତ ହୁଅନ୍ତେ ତାଙ୍କ ସମ୍ମୁଖରେ ଅଦିତି ନିଜ ମନୋବେଦନା ପ୍ରକାଶ କଲେ।
ଅଦିତି ଉବାଚ। ମୋ ସୁତେ ଅସୁରଙ୍କ ଡରେ ଲୁଚିଲେ ବନଗିରି ଘୋରେ। ଇନ୍ଦ୍ରକୁ ନ ଦେଖି ମୋ ମନ ନିରତେ ହୁଏ ଛନ ଛନ। ଶୁକ୍ରର ମନ୍ତ୍ର ବଳ ତେଜେ ବଳି ବସିଲା ସ୍ୱର୍ଗରାଜେ। ମିଳିଲେ ଅନେକ ଦାନବ, ହରିଲେ ଇନ୍ଦ୍ରର ବିଭବ। ସେ ଏବେ ହୋଇ ସ୍ଥାନ ଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ। ତୋର କୁମରେ ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ। ଏମନ୍ତ ଆଜ୍ଞା ମତେ କର, ତୁମ୍ଭେ ତ ବୁଦ୍ଧିରେ ଈଶ୍ୱର। ପତ୍ନୀର ବଚନ ପ୍ରଶଂସି କହନ୍ତି ପ୍ରଜାପତି ହସି, ତୁ ଏବେ ମୋର ବୋଲ କର, ହରି ଚରଣ ମନେ ଧର। ଆରତ ଜନ ବନ୍ଧୁ ହରି, ସେ ପାରେ ଆରତ ନିବାରି। ତାର ଚରଣେ ସେବା କର, ନିର୍ଭୟେ ମନ ଦୁଃଖ ତୋର। କଶ୍ୟପ ମୁଖୁ ଏହା ଶୁଣି ଅଦିତି କହେ ଯୋଡ଼ି ପାଣି, ଭୋନାଥ କହ ବୁଦ୍ଧି ମୋତେ, ହରିଙ୍କି ସେବିବି କେମନ୍ତେ। ଯେମନ୍ତେ ମୋର ମନୋରଥ ସଫଳ କରେ ଜଗନ୍ନାଥ।
କଶ୍ୟପ ଉବାଚ, ବୋଲନ୍ତି ଶୁଣ ମୋ ଘରଣୀ, ହରିତୋଷଣ ସେବା ବାଣୀ। ଯେ ବ୍ରତେ ପ୍ରଭୁ ହୃଷିକେଶ, ତୋହର ଉଦରେ ପ୍ରବେଶ। ସେ ବିଷ୍ଣୁ ଦ୍ୱିଜ ଖର୍ବ ରୂପେ, ବଳିକି ଛଳି ଦାନ କଳ୍ପେ। ତୋର ପୁତ୍ରକୁ ସେ ରଖିବ, ତୁ ଏବେ ହରି ପାଦେ ସେବ। ହରି ତୋଷଣ ବ୍ରତ କର, ଏ ଦୁଃଖ ସାଗରୁ ନିସ୍ତର। ଶୁଣ କହିବା ବେଦ ମତେ, ଏ ବ୍ରତ କରିବୁ ଯେ ମନ୍ତେ। ଫାଲ୍ଗୁନ ଶୁକ୍ଳ ପକ୍ଷ ଯୁତେ, ଦ୍ୱାଦଶ ଦିନ ପୟ ବ୍ରତେ, ଅର୍ଚନ କରି ଭକ୍ତି ବଳେ, ଶ୍ରୀକୃଷ୍ଣ ଚରଣ କମଳେ ସେବା କରିବ ଯେ ଘେନିବ ଯେବା ତନ୍ତ୍ରେ। ଭୂଦେବୀ ତୁ ଯେ ଅନ୍ତଃକାଳେ ନିମଗ୍ନେ ଥିଲୁ ମହାଜଳେ, ପାତାଳ ଜଳ ପଙ୍କେ ଥିଲୁ, ବରାହ ଦଶନେ ଉଠିଲୁ, ବରାହ ଦନ୍ତ ଅଗ୍ରବାସୀ ତୁମର ହର ପାପ ରାଶି। ଏମନ୍ତେ ମୃତ୍ତିକା ମନ୍ତ୍ରିବ, ଶରୀର ସର୍ବାଙ୍ଗେ ଲେପିବ, ସ୍ନାନ କରିବ ପ୍ରାତଃ କାଳେ, ସୂର୍ଯ୍ୟ ଉଦୟେ ଶୁଦ୍ଧ ଜଳେ, ମାର୍ଜନା ସାରି ଶୁଦ୍ଧ ଗାତ୍ରେ, ସଂଯମ ଆତ୍ମା ଶୁଦ୍ଧ ଚିତ୍ତେ। ମୂର୍ତ୍ତିରେ ଅଥବା ଅନଳେ, ସ୍ଥଣ୍ଡିଳେ ଆଦିତ୍ୟ ମଣ୍ଡଳେ, ଜଳେ ଅଥବା ଗୋରୁ ଗାତ୍ରେ, ଅର୍ଚ୍ଚନା କରିବ ଏ ମତେ। ଏମନ୍ତେ ପୂଜା ସ୍ଥାନେ ଚିନ୍ତି, ଶୁଣ କରିବ ଯେବା ସ୍ତୁତି। ନମସ୍ତେ ପ୍ରଭୁ ଭଗବାନ, ମହାପୁରୁଷ ଶୁଦ୍ଧ ଧାମ, ହେ ଭଗବତ ନମସ୍ତୁତେ। ସାକ୍ଷୀ ସ୍ୱରୂପ ଏ ଜଗତେ, ସକଳ ଭୂତର ନିବାସ, ନମସ୍ତେ ପ୍ରଧାନ ପୁରୁଷ। ଚତୁର୍ବିଂଶତି ଗୁଣ ଜ୍ଞାତା, ଗୁଣ ସଂଖ୍ୟାନେ ହେତୁ କର୍ତ୍ତା, ଦ୍ୱିଶିର ତ୍ରିଚରଣ ତୁହି, ଚତୁର ଶୃଙ୍ଗ ତନ୍ତୁ ଦେହି, ସପତ ହସ୍ତ ଯଜ୍ଞ ରୂପୀ, ଆତ୍ମା ତ ତିନି ବେଦ ବ୍ୟାପୀ। ନମସ୍ତେ ଶିବ ରୁଦ୍ରବର, ନମସ୍ତେ ସର୍ବଶକ୍ତିଧର, ସକଳ ବିଦ୍ୟା ଅଧିପତି, ସର୍ବଭୂତଙ୍କ ଆତ୍ମାଗତି, ହିରଣ୍ୟ ଗର୍ଭ ନମୋ ନମ, ଜଗତ ପ୍ରାଣୀ ଆତ୍ମା ରାମ। ଯୋଗ ଐଶ୍ୱର୍ଯ୍ୟ ଯା ଶରୀର, ଯୋଗର ହେତୁ ଯୋଗେଶ୍ୱର, ନମସ୍ତେ ଆଦି ଦେବ ଦେବ, ନମସ୍ତେ ସଂସାର ପ୍ରଭବ, ନମସ୍ତେ ନର ନାରାୟଣ, ନମସ୍ତେ ପରମ କଲ୍ୟାଣ, ନମୋ ମର୍କତ ଶ୍ୟାମ ଦେହ, ନମସ୍ତେ କମଳା ଆଶ୍ରୟ, ନମୋ ଗୋବିନ୍ଦ ପୀତବାସ, ନମସ୍ତେ ଭକତ ବିଶ୍ୱାସ।